ହୋଟେଲରେ ବିଛା ଯାଉଥିଲା କି ହନିଟ୍ରାପ୍ର ମାୟାଜାଲ? ସେଇ ହୋଟେଲରେ ହିଁ ହେଉଥିଲା କି ବଡ଼ ବଡ଼ ଡିଲ୍? ହୋଟେଲ ବ୍ୟବସାୟୀଙ୍କ ସହ ହନିଟ୍ରାପ କୁଇନଙ୍କର ସମ୍ପର୍କ କ'ଣ? କେବେଠାରୁ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିଲେ ଶିବପ୍ରସାଦ? ଶିବପ୍ରସାଦଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ସୁରାଗ ପାଇଛି କି ଇଡି? ହୋଟେଲରେ ଥିବା ସିସିଟିଭି ଖୋଲିବ କି ସବୁ ଗୁମର? ସେପଟେ ଅର୍ଚ୍ଚନାଙ୍କ ଜାମିନ ଆଶା ମଉଳି ଯିବନି ତ? ତଳ କୋର୍ଟରେ ଜାମିନ ଖାରଜ ପରେ ଉପର କୋର୍ଟରେ ହାଜର। ଅର୍ଚ୍ଚନାଙ୍କ ସହ ଆର୍ଥିକ କାରବାର ଲିଙ୍କ ନେଇ ଇଡି ବ୍ୟବସାୟୀ ବା ହୋଟେଲ ମାଲିକ ଶିବପ୍ରସାଦ ଦାସଙ୍କୁ ନୋଟିସ୍ କରିଛି। କିନ୍ତୁ ଏଠି ପ୍ରଶ୍ନ, ହନିଟ୍ରାପ କୁଇନ ଅର୍ଚ୍ଚନାଙ୍କୁ କେମିତି ଜାଣିଲେ ଶିବପ୍ରସାଦ? କେବେଠାରୁ ଅର୍ଚ୍ଚନାଙ୍କ ସହ ଲିଙ୍କରେ ଅଛନ୍ତି ଏହି ହୋଟେଲ ମାଲିକ? କାହିଁକି ଅର୍ଚ୍ଚନାଙ୍କ ସହ କରୁଥିଲେ ଟଙ୍କା କାରବାର? ଚର୍ଚ୍ଚା ହେଉଛି ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଏହି ହୋଟେଲକୁ ନିୟମିତ ଯାଉଥିଲେ। ତାହେଲେ କଣ ଏହି ହୋଟେଲରେ ହିଁ ହେଉଥିଲା ବଡ଼ ବଡ଼ ହନିଟ୍ରାପର ଡିଲ୍? ଅର୍ଚ୍ଚନାଙ୍କ ସହ ତାଙ୍କର କେତେ ଟଙ୍କାର ନେଣଦେଣ ହୋଇଛି, କେଉଁ ଉଦ୍ଦେଶ୍ୟରେ ହୋଇଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ହୋଟେଲ ବ୍ୟବସାୟୀଙ୍କ ପାଖରୁ ଜାଣିବାକୁ ଚାହିଁବ ଇଡି। ତେଣୁ ସମନ ପରେ ଆଜି ଓକିଲଙ୍କ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଏନେଇ ତାଙ୍କଠୁ ତଥ୍ୟ ଆଦାୟ କରାଯାଉଛି। ସେପଟେ କିନ୍ତୁ ଜାମିନ ପାଇବା ଆଶାରେ ତଳୁ ଉପର ହେଉଛନ୍ତି ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ। ତଳ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ପୁଣି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା। ଗତକାଲି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ ଅର୍ଚ୍ଚନାଙ୍କ ଜାମିନ ଖାରଜ କରିଥିଲେ। ତେଣୁ ଜାମିନ ପାଇଁ ଉପର କୋର୍ଟକୁ ଯାଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କ ଜାମିନକୁ ତଳ କୋର୍ଟ ଖାରଜ କରିଦେଇଥିଲେ। ସେପଟେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଛି। ଭୁବନେଶ୍ୱର ଏଡିଜେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଟଙ୍କା ଆଦାୟ ମାମଲାରେ ଜାମିନ ପାଇଁ ଆବେଦନ କରିଥିଲେ Jagabandhu. Bureau report, Odisha reporter.